ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରହସ୍ୟରେ ଜଟଣୀ ନର୍ସିଂ ଛାତ୍ରୀ ଆତ୍ମହତ୍ୟା। ସାଇଣ୍ଟିଫିକ୍ ଟିମ୍ କରିଛି ଘଟଣାର ଯାଞ୍ଚ। ଛାତ୍ରୀଙ୍କ କୋଠରୀରୁ ମିଳିଛି ହାତଲେଖା ଚିଠି। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଉଲ୍ଲେଖ। ଚର୍ଚ୍ଚାରେ ପିପିଲି ନାଲି ପିମ୍ପୁଡ଼ି କାମୁଡ଼ା ପ୍ରସଙ୍ଗ। ପରୀକ୍ଷା ଲାଗି ଓୟୁଏଟି ନେଲେ କର୍ତ୍ତୃପକ୍ଷ। ପୁରୀ ଚନ୍ଦ୍ରାଦେଇପୁରରେ ଖେଳିଥିଲା ଭୟର ଆତଙ୍କ। ଗାଁ ଛାଡ଼ିଥିଲେ ସ୍ଥାନୀୟ ଲୋକେ। ଦିଲ୍ଲୀରେ ପୁରସ୍କାର, ଭୁବନେଶ୍ୱରରେ road show. Life time achievement award ପରେ ନବୀନଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ସମବେତ ହେବେ 50,000 ଲୋକ। ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ। କାଲି ଓଡ଼ିଶା ଫେରିବେ ନବୀନ। ଓଡ଼ିଶାରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଦୁଇଦିନିଆ ଦଳୀୟ କର୍ମଶାଳାରେ ଦେବେ ଯୋଗ। ବିମାନ ବନ୍ଦରରେ ଦଳ ପକ୍ଷରୁ କରାଯାଇଥିଲା ବିପୁଳ ସ୍ୱାଗତ। 2024କୁ ନେଇ ହୋଇପାରେ ମାନସ ମନ୍ଥନ। ଗୁଜରାଟ ନିର୍ବାଚନ ପାଇଁ ରାହୁଲଙ୍କ ବଡ଼ ଘୋଷଣା। ଚାଷୀଙ୍କୁ ଋଣ ଛାଡ଼, ମାଗଣା ବିଜୁଳି ଓ 500 ଟଙ୍କାରେ ମିଳିବ ଗ୍ୟାସ୍। ସେପଟେ 7ରୁ କନ୍ୟାକୁମାରୀରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିବ କଂଗ୍ରେସ। 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 7 ତାରିଖରେ ନେଇପାରେ ଘୂର୍ଣ୍ଣିବଳୟର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟାଉଛି ବଳ। ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗୁରୁଙ୍କୁ ପୂଜିଲେ ଶିକ୍ଷାର୍ଥୀ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଜଣାଇଲେ ସମ୍ମାନ। ଦିଲ୍ଲୀରେ 46 ଗୁରୁଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଘୋଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ମାରିବା କାମ ଆରମ୍ଭ କରିଛନ୍ତି। BDO, pest controller, OUAT team ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ତେବେ ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପୁଲ ନେଇଛନ୍ତି ଓୟୁଏଟି ଟିମ୍। କିଛିଦିନ ହେଲା ପିପିଲି ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣସାହି ଗାଁରେ ଲାଲ ପିମ୍ପୁଡ଼ି ଆତଙ୍କ ଖେଳାଇଛନ୍ତି। ଭୟରେ ଘରେ ତାଲା ପକାଇ ଗାଁ ଛାଡ଼ିଥିଲେ ତିନୋଟି ପରିବାର। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିର ଦୁରାତ୍ମ୍ୟ। ଘରଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକଙ୍କ ଚଳିବା କଷ୍ଟକର ହୋଇପଡୁଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। ତେଣୁ ଏନେଇ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ପିମ୍ପୁଡ଼ି ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି।
ଆମ ଚନ୍ଦ୍ରଦେଇପୁର ଜିପିର ବ୍ରାହ୍ମଣ ସାହିରେ ଯେଉଁ ପିମ୍ପୁଡ଼ିଙ୍କ ଉପଦ୍ରବ ହେଉଥିଲା, ସେଥିପାଇଁ ଆମେ ଜାଣିଲା ପରେ ସରପଞ୍ଚ ମହୋଦୟ ମଧ୍ୟ ଆମକୁ କହିଥିଲେ। ତାପରେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମକୁ ଖବର ଦେଇଥିଲେ। ଯେଉଁ ଭିଜୁଆଲ୍ ଫଟୋ ସେସବୁ ଦେଖିଲୁ। ତାପରେ ଆମେ ଭୁବନେଶ୍ୱରର ଯିଏ ଆମର ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ସେ ଟିପି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ମଧ୍ୟ ଦେଖିଲେ, ଜାଣିଲେ ଯେଉଁ ଭିଜୁଆଲ୍ ଦେଖିକି ଯେ ନା ତାକୁ କଣ୍ଟ୍ରୋଲ କରିହେବ। ତ ସେଥିପାଇଁ ସେ ତାଙ୍କ ମ୍ୟାନ୍ ପାୱାର ନେଇକି ଆଜି ଆସିଛନ୍ତି, ଯେଉଁ କେମିକାଲ୍ସ ମଧ୍ୟ ନେଇକି ଆସିଛନ୍ତି। ତ ତାଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଲେଣି। ଆଉ ଯାହା ଆମେ ଦେଖୁଛୁ, ବର୍ଷା ଯୋଗୁଁ କିଛିଟା ସେ ସବୁ ଘାସ ଗଛ ଏସବୁ ବଢ଼ିଯାଇଛି। ସରପଞ୍ଚ ଆମେ କହିଛୁ, ସେ ତାକୁ ଟିକେ ସଫାସୁତୁରା କରିଦେଲେ ଆମେ ସୋର୍ସଟା ଜଣାପଡ଼ିବ ଯେ ଆକ୍ଚୁଆଲି ସେ ପିମ୍ପୁଡ଼ି ମାନେ କେଉଁଠୁ ବାହାରୁଛନ୍ତି। ତ ତାପରେ ଆମେ ଇଫେକ୍ଟିଭଲି ତାକୁ କଣ୍ଟ୍ରୋଲ କରିପାରିବୁ। ତ ପ୍ରୋସେସ୍ ଚାଲିଛି। ମୁଁ ଭାବୁଛି ଆଜି ଭିତରେ ବୋଧେ ଏଇଟା ସରିଯିବ ଏବଂ ଗୋଟେ ଦିନ ଭିତରେ ତାର ଆମେ ଜାଣିପାରିବୁ ଯେ ରେଜଲ୍ଟଟା କେତେ ସଂଖ୍ୟାରେ ସେ କମିଯାଇଛନ୍ତି ପିମ୍ପୁଡ଼ି।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଅଛି।
ଆଜ୍ଞା, ଏଇ ଯେଉଁ ପିମ୍ପୁଡ଼ିର ସମସ୍ୟାଟା କ'ଣ? କାହିଁକି ଏଠି ପିମ୍ପୁଡ଼ି ଦେଖାଯାଉଛନ୍ତି? ଆର ପ୍ରତିକାର କ'ଣ?
ମୁଁ ଯାହା ଦେଖିଲି, ବୁଲିକରି ଅନୁଧ୍ୟାନ କରି ଦେଖିଲି, ଏଠାରେ ଆପଣଙ୍କର ଜଙ୍ଗଲ ଭଳିଆ ସୃଷ୍ଟି ହେଇଛି। ଘର ଚାରିପଟଟା ପୁରା ବିରାଟ ବଡ଼ ଜଙ୍ଗଲ ଅଛି ଏବଂ ସେ ଜଙ୍ଗଲରେ ଏବେ ନିକଟରେ ଆପଣଙ୍କର ବନ୍ୟା ହେଇଥିଲା। ପାଣି ଉଠିବା ପରେ ପିମ୍ପୁଡ଼ି ଯେଉଁ ରହୁଥିଲେ ଯେଉଁ ଜାଗାରେ, ତାଙ୍କ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ଉଠି ଆସିଛନ୍ତି। ଉପରକୁ ଉଠି ଆସୁଛନ୍ତି ଏବଂ ତାଙ୍କର ବାସସ୍ଥାନ ହେଉଛି ଯେଉଁ ଗଛ ତଳଟା, ଯେଉଁ ଛାଇ ରହୁଛି, ଥଣ୍ଡା ରହୁଛି, ବାଲି ମଧ୍ୟ ବହୁତ ଜାଗାରେ କୁଢ଼ା ହେଇଛି, ସେଇ ତାରି ଭିତରେ ସେମାନେ ରହୁଛନ୍ତି। ଆଉ ରହୁଛନ୍ତି ସେମାନେ ସେ ଖାଦ୍ୟ, ବାସସ୍ଥାନ, ଥଣ୍ଡା ଏଇ ଅନ୍ୱେଷଣରେ ସେମାନେ ବୁଲିଥାନ୍ତି। ତେଣୁ ସେଥିପାଇଁ ସେମାନେ ବାହାରକୁ ଆସୁଛନ୍ତି ଆଉ ଯାହାକୁ ଅତ୍ୟଧିକ ଅବସ୍ଥାରେ ଯାହା ସହିତ ଲାଗୁଛନ୍ତି, ତାଙ୍କୁ କାମୁଡ଼ୁଛନ୍ତି। ଆଉ
ଆର ପ୍ରତିକାର କ'ଣ ସାର୍, କେମିତି?
ଏହାର ପ୍ରତିକାର କରିବାକୁ ପଡ଼ିବ। ଯେଉଁ ଜାଗାରେ ଆମର ଦେଖିବାକୁ ପଡ଼ିବ ପିମ୍ପୁଡ଼ି କେଉଁଠୁ ବାହାରୁଛନ୍ତି, ସେ ଯେଉଁ ତାଙ୍କ ଗାତଟାକୁ ଠାବ କରିବାକୁ ପଡ଼ିବ। ଯେମିତି ଆମର ଉଇ ହୁଙ୍କା, ତାଙ୍କର ଭଳିଆ ମଧ୍ୟ ଛୋଟ ହୁଙ୍କା ଥାଏ, ସେଇଟାକୁ ଠାବ କରି ସେ ଗାତଟାକୁ 2 ମିଟର ରେଡ଼ିୟସ୍ରେ, ଆରାଉଣ୍ଡ 1 ମିଟର ରେଡ଼ିୟସ୍ରେ ସେଟାକୁ ମାନେ ବ୍ୟାସ ହେବ 2 ମିଟର, ତାକୁ ସଫା କରିଦେଇକି ଆମେ ଗୋଟେ ବିଷ ସ୍ପ୍ରେ କରିପାରିବା। ଆମେ ଫିପ୍ରୋନିଲ୍ ଦେଇପାରିବା 5 ପିସିର, କିମ୍ବା ଆମେ ସାଇହେଲୋଥ୍ରିନ୍ ଦେଇପାରିବା, କିମ୍ବା ଆମେ ଥାୟୋମେଥକ୍ସାମ୍ ଦେଇପାରିବା। ଏଇ ଯେଉଁ ଜିନିଷ ବିଷ କଲେ ତାଙ୍କର କଣ୍ଟ୍ରୋଲ ହେଇଯିବ। କିନ୍ତୁ ଆମେ ଚେଷ୍ଟା କରିବା ପିମ୍ପୁଡ଼ିର ରାଣୀ ପିମ୍ପୁଡ଼ିଟାକୁ ମାରିବା ପାଇଁ, କାରଣ ସେ ଅଣ୍ଡା ଦେଇକି ବଂଶ ବୃଦ୍ଧି କରିଥାଏ।
ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରୁଥିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସମର୍ଥକଙ୍କ ପ୍ରବଳ ଭିଡ଼ ଜମିବ। ଏୟାରପୋର୍ଟକୁ ଆସୁଥିବା ଯାତ୍ରୀଙ୍କୁ 3 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ମଙ୍ଗଳବାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରବଳ ଭିଡ଼ ଜମିବାକୁ ଯାଉଛି। ସେଠାରେ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭିଡ଼ ଲାଗି ରହିବ। ତେବେ ବିମାନ ଯାତ୍ରୀମାନେ ନିଜ ଫ୍ଲାଇଟ୍ ସମୟରେ 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ଅନୁରୋଧ କରାଯାଇଛି। ରବିବାର ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ନିଜର ଉଲ୍ଲେଖନୀୟ ନେତୃତ୍ୱ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯାଇଥିଲା। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏନ୍ଭି ରମନାଙ୍କଠାରୁ ନବୀନ ପୁରସ୍କାର ଗ୍ରହଣ କରିଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ବିଜେପି। ରାଜ୍ୟ ସଂଗଠନକୁ ମଜବୁତ କରିବା ପାଇଁ ଆଜିଠୁ ଆରମ୍ଭ ହେଉଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଏଥିରେ ଯୋଗ ଦେଇଛନ୍ତି ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। 2 ଦିନ ଧରି ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ସୁନୀଲ ବଂଶଲ। ଓଡ଼ିଶାର ଦାୟିତ୍ୱ ନେବା ପରେ ଏହା ରାଜ୍ୟରେ ବଂଶଲଙ୍କ ପ୍ରଥମ କାର୍ଯ୍ୟକ୍ରମ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ। ତେବେ ଆଜି ଅପରାହ୍ନରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବା ପରେ ତାଙ୍କୁ ଶତାଧିକ ବିଜେପି କର୍ମୀ ସ୍ୱାଗତ କରିଥିଲେ। ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଗୁଜରାଟ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅହମ୍ମଦାବାଦ ସହରରେ ହେଉଥିବା ପରିବର୍ତ୍ତନ ରାଲିରେ ଯୋଗଦେଇ ରାହୁଲ କହିଛନ୍ତି, ଯଦି ଗୁଜରାଟରେ କଂଗ୍ରେସର ସରକାର ଆସେ ତେବେ ତୁରନ୍ତ ଚାଷୀ ଭାଇମାନଙ୍କର ଋଣ ଛାଡ଼ କରାଯିବ। ସେହିପରି ଏଲ୍ପିଜି ସିଲିଣ୍ଡର ଦାମ କମ୍ କରାଯାଇ ଏହାକୁ କେବଳ 500 ଟଙ୍କାରେ ଦିଆଯିବ ବୋଲି ରାହୁଲ କହିଛନ୍ତି। ଅନ୍ୟପଟେ କଂଗ୍ରେସ କୃଷକମାନଙ୍କୁ ମାଗଣାରେ ବିଜୁଳି ପ୍ରଦାନ କରିବ, ତା ସହିତ ସାଧାରଣ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାଫଳରେ ସାଧାରଣ ଲୋକଟିଏ ମହଙ୍ଗା ମାଡ଼ରୁ ମୁକ୍ତି ପାଇବ ବୋଲି ରାହୁଲ କହିଛନ୍ତି। ସେପରି ଗୁଜରାଟରେ 3000 ଇଂରାଜୀ ମିଡିୟମ ସ୍କୁଲ ଖୋଲାଯିବ ବୋଲି ରାହୁଲ ଗାନ୍ଧୀ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୁଜରାଟରେ ପରିବର୍ତ୍ତନ ଆଣିବା ପାଇଁ ରାହୁଲ ଗାନ୍ଧୀ ଆଜି ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ଔଷଧ ସେବା, ଚାଷୀଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, କର୍ପୋରେଟିଭ ସୋସାଇଟିରେ ଦୁଗ୍ଧ ଉପରେ 5 ଟଙ୍କା ପ୍ରତି ଲିଟର ସବସିଡି ଆଦି ରହିଛି।
छत्तीसगढ़ में, राजस्थान में, मध्य प्रदेश में, पंजाब में, कर्नाटक में किसानों का कर्जा माफ किया। जहां भी हम सरकार में आए, हमने कहा पहला काम सरदार पटेल जी जो करते वो हम करके दिखाएंगे और हमने कर्जा माफ कर दिया। और यहां भी 3 लाख रुपए तक का कर्जा हम माफ करेंगे हर किसान का।
ଆସନ୍ତା 7ରୁ ଭାରତ ଯୋଡ଼ ଅଭିଯାନ କରିବ କଂଗ୍ରେସ। କନ୍ୟାକୁମାରୀରୁ ଏହି ଅଭିଯାନ ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଏହା ଏକ ବଡ଼ ଜନସମ୍ପର୍କ ପଦଯାତ୍ରା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଆଇସିସି ମୁଖପାତ୍ର। ଏହି ପଦଯାତ୍ରା 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ। 150 ଦିନର ଏହି ପଦଯାତ୍ରାରେ ପ୍ରାୟ 3500 କିଲୋମିଟର ପରିଧି ଭିତରେ କରାଯିବ। ପଦଯାତ୍ରାରେ 30% ମହିଳା ସାମିଲ ହେବେ। ୱେବସାଇଟ୍ରେ ଏହାର ସିଧା ପ୍ରସାରଣ କରାଯିବ। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଯିବ। ଲୋକଙ୍କୁ ସଚେତନ କରାଇ ଲୋକଙ୍କ ସମସ୍ୟା ଶୁଣିବ ବୋଲି ଏହି ଭାରତ ଯୋଡ଼ ଅଭିଯାନରେ ମୁଦା କରିଛି କଂଗ୍ରେସ। 5 ମାସ ଧରି ଚାଲିବ ଏହି ବିଶାଳ ଜନସମ୍ପର୍କ ପଦଯାତ୍ରା।
हर एक राज्य में भारत जोड़ो यात्रा होगा अगले 5 महीने में। ऐसा नहीं है कि सिर्फ ये रूट है भारत जोड़ो यात्रा जो 12 राज्यों से गुजर रही है। भारत जोड़ो यात्रा सिर्फ ये नहीं है। भारत जोड़ो यात्रा गंगा की तरफ है, गंगा की तरह है और उसके साथ साथ बहुत सहायक नदी भी हैं। तो सहायक भारत जोड़ो यात्रा भी होंगी हर एक राज्य में। असम में होगा, अरुणाचल में होगा, त्रिपुरा में होगा, नागालैंड में होगा, जम्मू एंड कश्मीर में होगा। जम्मू एंड कश्मीर को तो हम जा ही रहे हैं। बिहार में होगा, उड़ीसा में होगा, पश्चिम बंगाल में होगा, सिक्किम में होगा। तो जहां जहां से ये भारत जोड़ो यात्रा गुजर नहीं रहा है, वहां भी भारत जोड़ो यात्रा का आयोजन होगा। उसका जो डिटेल है वो अभी फाइनलाइज हो रहा है और कुछ ही दिनों में हर एक अलग अलग राज्यों के भारत जोड़ो यात्रा, कुछ राज्यों में 100 किलोमीटर का हो सकता है, कुछ राज्यों में 75 किलोमीटर का हो सकता है। तो ये सब डिटेल हम ये जानकारी हम देंगे। पर मैं बिल्कुल ये इसको दोहरा रहा हूँ कि हर एक भारत के हर एक राज्य में, 29 राज्य हैं, हर एक स्टेट में भारत जोड़ो यात्रा से संबंधित कोई ना कोई कार्यक्रम किया जाएगा, आयोजन किया जाएगा, कोई ना कोई यात्रा जरूर होगा जिसका मकसद भारत जोड़ो यात्रा के मकसद से जुड़ा हुआ होगा।
ଆଜି ଗୁରୁ ଦିବସ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 46 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ଦେଶର 46 ଜଣ ଶିକ୍ଷକ ପୁରସ୍କାର ପାଇଛନ୍ତି। 46 ଜଣଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ଅଛନ୍ତି। ନିମାପଡ଼ା କନପୁର ବିଦ୍ୟାଳୟର ସହକାରୀ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକଙ୍କ ନିଆରା ଢଙ୍ଗରେ ଶିକ୍ଷାଦାନ ଆଜି ତାଙ୍କୁ ପଲ୍ଲୀରୁ ନେଇ ଦିଲ୍ଲୀରେ ଛଟକାଇଛି। ପୁରସ୍କାର ପ୍ରଦାନ ଅବସରରେ ମହାମହିମ ରାଷ୍ଟ୍ରପତି ଦେଖାଇଛନ୍ତି ତାଙ୍କର ମହାନତା। ଉତ୍ତରାଖଣ୍ଡର ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ପୁରସ୍କାର ଦେବାକୁ ନିଜେ ମଞ୍ଚ ତଳକୁ ଚାଲି ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଶାବାଡ଼ି ଧରି ଉତ୍ତରାଖଣ୍ଡର ଶିକ୍ଷକ ପ୍ରଦୀପ ନେଗି ପୁରସ୍କାର ପାଇଁ ଯାଉଥିବା ବେଳେ ତଳକୁ ଆସି ତାଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି।
26 करोड़ से अधिक विद्यार्थियों को शिक्षा प्रदान की जा रही है, लेकिन स्कूल स्तर पर असली चुनौती अच्छी शिक्षा प्रदान करने की है। वर्तमान में प्राथमिक विद्यालय स्तर पर अनेक विद्यार्थियों को बुनियादी साक्षरता और संख्या ज्ञान प्राप्त करने की में कठिनाई होती है। इसलिए हमारी शिक्षा नीति में वर्ष 2025 तक प्राथमिक विद्यालय स्तर पर सभी विद्यार्थियों को मूलभूत साक्षरता व संख्या ज्ञान प्राप्त कराने को सर्वोच्च प्राथमिकता दी गई है। इस राष्ट्रीय प्रयास से देश के सभी शिक्षकों की मुख्य भूमिका होगी। शिक्षक ही हमारी शिक्षा प्रणाली की प्राण शक्ति है। राष्ट्रीय शिक्षा नीति 2020 के तहत भारत को नॉलेज सुपर पावर बनाने का लक्ष्य तय किया गया है। भारतीय संस्कृति की समृद्धि विरासत से जोड़ते हुए विद्यार्थियों को आधुनिक विश्व की चुनौतियों के लिए सक्षम बनाना होगा।
ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରହସ୍ୟରେ ଜଟଣୀ ନର୍ସିଂ ଛାତ୍ରୀ ଆତ୍ମହତ୍ୟା। ସାଇଣ୍ଟିଫିକ୍ ଟିମ୍ କରିଛି ଘଟଣାର ଯାଞ୍ଚ। ଛାତ୍ରୀଙ୍କ କୋଠରୀରୁ ମିଳିଛି ହାତଲେଖା ଚିଠି। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଉଲ୍ଲେଖ। ଚର୍ଚ୍ଚାରେ ପିପିଲି ନାଲି ପିମ୍ପୁଡ଼ି କାମୁଡ଼ା ପ୍ରସଙ୍ଗ। ପରୀକ୍ଷା ଲାଗି ଓୟୁଏଟି ନେଲେ କର୍ତ୍ତୃପକ୍ଷ। ପୁରୀ ଚନ୍ଦ୍ରାଦେଇପୁରରେ ଖେଳିଥିଲା ଭୟର ଆତଙ୍କ। ଗାଁ ଛାଡ଼ିଥିଲେ ସ୍ଥାନୀୟ ଲୋକେ। ଦିଲ୍ଲୀରେ ପୁରସ୍କାର, ଭୁବନେଶ୍ୱରରେ road show. Life time achievement award ପରେ ନବୀନଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ସମବେତ ହେବେ 50,000 ଲୋକ। ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ। କାଲି ଓଡ଼ିଶା ଫେରିବେ ନବୀନ। ଓଡ଼ିଶାରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଦୁଇଦିନିଆ ଦଳୀୟ କର୍ମଶାଳାରେ ଦେବେ ଯୋଗ। ବିମାନ ବନ୍ଦରରେ ଦଳ ପକ୍ଷରୁ କରାଯାଇଥିଲା ବିପୁଳ ସ୍ୱାଗତ। 2024କୁ ନେଇ ହୋଇପାରେ ମାନସ ମନ୍ଥନ। ଗୁଜରାଟ ନିର୍ବାଚନ ପାଇଁ ରାହୁଲଙ୍କ ବଡ଼ ଘୋଷଣା। ଚାଷୀଙ୍କୁ ଋଣ ଛାଡ଼, ମାଗଣା ବିଜୁଳି ଓ 500 ଟଙ୍କାରେ ମିଳିବ ଗ୍ୟାସ୍। ସେପଟେ 7ରୁ କନ୍ୟାକୁମାରୀରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିବ କଂଗ୍ରେସ। 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 7 ତାରିଖରେ ନେଇପାରେ ଘୂର୍ଣ୍ଣିବଳୟର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟାଉଛି ବଳ। ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗୁରୁଙ୍କୁ ପୂଜିଲେ ଶିକ୍ଷାର୍ଥୀ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଜଣାଇଲେ ସମ୍ମାନ। ଦିଲ୍ଲୀରେ 46 ଗୁରୁଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା।